ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସବୁବେଳେ ରହିଛି। ଏବେ ଚାଲିଛି ଶ୍ରୀ ଜଗନ୍ନାଥଙ୍କ ନବଦିନ ଯାତ୍ରା। ଠାକୁର ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ହେଉ ଅବା ପାଇବା ପାଇଁ ହେଉ, ସେଥିପାଇଁ ବଡ଼ଦାଣ୍ଡକୁ ଆସିଥାନ୍ତି। ବିଶ୍ୱ ପ୍ରସିଦ୍ଧ ଶ୍ରୀକ୍ଷେତ୍ର ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ହେଲେ କିଛି ଶ୍ରଦ୍ଧାଳୁ ଏଥିରୁ ବଞ୍ଚିତ ହୋଇ କିଛି ଅଭିନବ ଉପାୟରେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଥିବା ଭାବ ଶ୍ରଦ୍ଧାକୁ ପ୍ରଦର୍ଶନ କରିଥାନ୍ତି। ସେହିପରି ଜଣେ ଶ୍ରଦ୍ଧାଳୁ ହେଲେ ପୁରୀ ଜିଲ୍ଲା ପିପିଲି ହାଟସାହି ଗ୍ରାମର ଯୁକ୍ତ 2 କଳା ଛାତ୍ରୀ ପ୍ରତିଭା ପ୍ରିୟଦର୍ଶିନୀ। ପୁରୀ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ଘୋଷଯାତ୍ରାର ଦର୍ଶନ ଲଭିବା ସମ୍ଭବ ନ ହେବାରୁ ନିଜେ କିଛି ଅଦରକାରୀ କାଗଜ ଓ ରଙ୍ଗ ତୁଳି ବ୍ୟବହାର କରି ତିଆରି କରିଛନ୍ତି 16 ଇଞ୍ଚ ଉଚ୍ଚତାର ନନ୍ଦିଘୋଷ ରଥ। ଆଉ ଆଗାମୀ ବର୍ଷ କିଛି ଭଲ ଜିନିଷ ବ୍ୟବହାର କରି ଉନ୍ନତ ଭାବେ ନୂଆ ରଥ ତିଆରି କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି ପ୍ରତିଭା ପ୍ରିୟଦର୍ଶିନୀ।